ବାଲେଶ୍ୱରର ବସ୍ତାରେ ଜୁଆ ଖେଳରେ ସ୍ତ୍ରୀକୁ ବାଜି ଲଗାଇବା ଘଟଣାରେ ଅଭିଯୁକ୍ତ ସ୍ୱାମୀ କାର୍ତ୍ତିକ ପଟ୍ଟନାୟକକୁ ଗିରଫ କରିଛି ବାଲିପାଳ ପୋଲିସ। ଏହା ସହିତ ଦୁଷ୍କର୍ମ କରିଥିବା ଅଭି ଦଳାଇକୁ ମଧ୍ୟ ଗିରଫ କରାଯାଇଛି। ଜୁଆ ପାଇଁ ବାଜି ଲାଗିଲା ପତ୍ନୀ, ଆଉ ବାଜିରେ ହାରିଯିବା ପରେ ପର ପୁରୁଷ ହାତରେ ନିଜ ପତ୍ନୀକୁ ଟେକିଦେଲା ସୈତାନ ସ୍ୱାମୀ। ଜୁଆ ଖେଳରେ ବାଜି ଜିତିଥିବା ରାକ୍ଷସମାନେ ସ୍ୱାମୀର ଉପସ୍ଥିତିରେ ମହିଳାଙ୍କ ଇଜ୍ଜତ ସହିତ ଖେଳିଥିଲେ ଅତି ଅମାନବୀୟ ଖେଳ। ସମ୍ପର୍କରେ ଅଧିକ ସୂଚନା ପାଇଁ ବସ୍ତାରୁ ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରଞ୍ଜନ, ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ସତେ ଯେମିତି ପାଣ୍ଡବ କୌରବଙ୍କ ଭିତରେ ଜୁଆ ଖେଳ ସମୟରେ ଯେମିତି ଦ୍ରୌପଦୀଙ୍କୁ ଦିଆଯାଇଥିଲା, ମୋହରା ବନାଯାଇଥିଲା ବା ବାଜି ଲଗାଯାଇଥିଲା, ଠିକ୍ ସେଇ ଘଟଣା ମଧ୍ୟ ସେପରି ଏକ ଘଟଣା ଘଟିଛି ବୋଲି କୁହାଯାଇଥିଲା। ସେଠି କିନ୍ତୁ ଉଦ୍ଧାର ପାଇଯାଇଥିଲେ ଦ୍ରୌପଦୀ, ଏଠି କିନ୍ତୁ ଏ ମହିଳା ଜଣକ ଉଦ୍ଧାର ପାଇନଥିଲେ ଏବଂ କାମାନ୍ଧମାନଙ୍କର ଶିକାର ହେଇଥିଲେ। ତ ବର୍ତ୍ତମାନ କେଉଁ ପରିସ୍ଥିତିରେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ କ'ଣ ଚର୍ଚ୍ଚା ଏ ଘଟଣାକୁ ନେଇ?
ହଁ ସଂଗ୍ରାମ, କହିବା ରଖିବାକୁ ଚାହୁଁଛି, ଗତ 23 ତାରିଖ ବୁଧବାର ଦିନ ରାତିରେ ତାଙ୍କ ସ୍ୱାମୀ କାର୍ତ୍ତିକ ଦଳେଇ ଓ ତାଙ୍କ ସମ୍ପର୍କୀୟ ଶଳା ଅଭି ଦଳେଇ ଉଭୟ ତାଙ୍କୁ ଘର ପାଖରୁ କିଛି ଦୂରରେ ଥିବା ବିଲ ହୁଡାରେ ତାଙ୍କୁ ଧର୍ଷଣ କରିଥିଲେ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କାର୍ତ୍ତିକ ପଟ୍ଟନାୟକ। ତ ଏ ନେଇକି ଗତକାଲି ରାତି 11ଟା ବେଳେ ବାଲିଆପାଳ ପୋଲିସ ତାଙ୍କ ଗାଁରେ ଘନ ଘନ ଚଢଉ କରି ତାଙ୍କୁ ଗାଁରୁ ଉଦ୍ଧାର କରିଛି, ଆମର ଗାଁରୁ ଗିରଫ କରିଛି ଆମର କାର୍ତ୍ତିକ ପଟ୍ଟନାୟକ ଏବଂ ଅଭି ଦଳେଇଙ୍କୁ ଗିରଫ କରିଛି। ତ ଏ ସମ୍ପର୍କରେ ଯେତେବେଳେ ଆମେ ତାଙ୍କୁ ପଚାରିକି ବୁଝିବାକୁ ଚାହିଁଥିଲୁ, କିନ୍ତୁ କାର୍ତ୍ତିକ ଦଳେଇ କହୁଛନ୍ତି ଯେ ଏ ସମ୍ପୂର୍ଣ୍ଣ ମାନେ 20 ବର୍ଷ ତଳୁ ଯେଉଁ ବାହାଘର ହେଇଥିଲା, ବାହାଘର ପାଖରୁ ତାଙ୍କ ସହିତ ମୋର ଗୋଟେ ମନୋମାଳିନ୍ୟ ରହୁଥିଲା, ଯାହାଫଳରେ ମୁଁ ତାଙ୍କୁ ପ୍ରତିଦିନ ପିଟାମାରା କରେ। କିନ୍ତୁ କାଲି ଏ ଯୋଉ ବୁଧବାର ଦିନ ଯୋଉ ଘଟଣା ଘଟିଲା, ସେ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୌଣସି ସେ ଜୁଆ ଖେଳ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଅଭି ଦଳେଇ ଯୋଉ କହୁଛନ୍ତି, ଅଭି ଦଳେଇ ପଚାରି କହୁଛନ୍ତି ଯେ ଏଇଟା ମୁଁ ତାଙ୍କୁ 30,000 ଟଙ୍କା ସୁଧରେ ଦେଇଥିଲି, କିନ୍ତୁ ସେ ସୁଧ ପଇସା ନ ଫେରିବାରୁ ମୁଁ ତାଙ୍କୁ ବାରମ୍ବାର ଯେହେତୁ ତାଗିଦ କଲି, ତାଗିଦ କଲା ପରେ ଏ ଘଟଣା ଘଟିଛି। କିନ୍ତୁ ତାକୁ ଯୋଉ ଦୁଷ୍କର୍ମ କରିବା ଘଟଣା ଘଟୁଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ସମ୍ପୂର୍ଣ୍ଣ କହୁଛନ୍ତି। କିନ୍ତୁ ପୋଲିସ କହୁଛି ଯେ ଏ ସମ୍ପର୍କରେ ତାଙ୍କର କିଛି ସୂଚନା ଥାଇପାରେ ବା କିଛି ସମ୍ପର୍କ ଥାଇପାରେ।
ତ ମହିଳାଙ୍କର ଡାକ୍ତରୀ ମାଇନା କରାଗଲାଣି କି? ତାଙ୍କ ସହିତ ଦୁଷ୍କର୍ମ ହେଇଥିବାର ତଥ୍ୟ ଆସୁଛି କି ସାମ୍ନାକୁ?
ହଁ, କାଲି ବାଲିଆପାଳ ପୋଲିସ ଓ ଆମର ବସ୍ତା SDPO ତାଙ୍କୁ ନେଇଥିଲେ, ବାଲେଶ୍ୱର ହସ୍ପିଟାଲକୁ ନେଇଥିଲେ ଆଉ ତାଙ୍କର ଡାକ୍ତରମାନେ କରିଥିବା ଭଳିଆ ସୂଚନା ମିଳୁଛି। କିନ୍ତୁ SP ସେ ସମ୍ପର୍କରେ କିଛି କହିନାହାନ୍ତି। କିନ୍ତୁ ତାଙ୍କ ପରିବାର ସହିତ ବା ଦୁଷ୍କର୍ମର ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହଉଥିଲି, ସେ କହିଲେ ହଁ, ଆମ ଡାକ୍ତରଖାନାକୁ ଆସିଛୁ ଏବଂ ଡାକ୍ତର ଆମକୁ ଚେକଅପ୍ କରୁଛନ୍ତି। ତ ଏଇ କଥା ଆମକୁ ଯାହା ସ୍ପଷ୍ଟ ତାଙ୍କ ବାପା ଫୋନ ଯୋଗେ ଯାହା କହୁଥିଲେ।
ରଞ୍ଜନ, ଗାଁରେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା?
ଗାଁରେ ଘଟଣା କେବଳ ବାଲିକୁଟି କି ସେ ଝିଅ ଘର ଗାଁ ରେଣୁପଦା ନୁହେଁ, ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲା ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି ଯେ ମାନେ ବାଲିକୁଟି ଭଳି ଗୋଟେ ଛୋଟ ଜାଗାରେ କେମିତି ପ୍ରତ୍ୟେକ ଦିନ ଜୁଆ ଖେଳ ହଉଛି, ଏ ସମ୍ପର୍କରେ ପୋଲିସ କେମିତି ଟେର ପାଉନି। ଆଉ ମାନେ ଜୁଆ ଖେଳକୁ ନେଇକି ଯୋଉ ଝିଅ ବୋହୂ ମାନଙ୍କ ଯୋଉ ଇଜ୍ଜତ ଲୁଟ କରାହଉଛି, ଏ ନେଇକି ଗାଁର ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳୁଛି।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।